ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହରପ୍ରିୟା, ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରପ୍ରିୟାକୁ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଉଛି ଆମର ସମସ୍ତଙ୍କ ପ୍ରିୟ, ଯାହାକି ଆମର ଘରେ ଘରେ ପରିଚିତ ଡାଲମା। ଡାଲମା ତ ଆମେ ଘରେ ସମସ୍ତେ ବନେଇଥାଉ, ସମସ୍ତଙ୍କ ଘରେ ବନିଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ମୋ ଷ୍ଟାଇଲରେ ମୁଁ କିପରି ପ୍ରସ୍ତୁତ କରି ଦେଖାଉଛି ବିନା ପିଆଜ ରସୁଣରେ, ତାର ରେସିପି ଆପଣଙ୍କ ସାଥିରେ ସେୟାର କରିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଦେଖିନେବା। ଡାଲମା ହେଉଛି ଆମ ଓଡ଼ିଶାରେ ଘରେ ଘରେ ପ୍ରସିଦ୍ଧ। ଏହାକୁ ବନାଇବା ପାଇଁ ମୁଁ ନେଇଛି ହରଡ଼ ଡାଲି। ଏହାକୁ 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଏଥିରେ ଦେବା ପାଇଁ ମୁଁ କିଛି ନେଇଛି ପରିବା: ଫୁଲକୋବି, ଆଳୁ, ଗାଜର, ବାଇଗଣ ଆଉ ଟମାଟୋ। ଏହାକୁ ମୁଁ କାଟିକି ଭଲ ଭାବରେ ଧୋଇ ନେଇଛି। ତାହେଲେ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ମୁଁ ନେଇଛି ଏହା ପାଇଁ ପ୍ରେସର କୁକର୍। ଆପଣ ଚାହିଁଲେ କଢ଼ାଇ କିମ୍ବା ଡେକ୍ଚି ବ୍ୟବହାର କରିପାରିବେ। ପ୍ରଥମେ ମୁଁ ହରଡ଼ ଡାଲିକୁ ନେଇ ନେଉଛି। ଏଥିରେ ଗୋଟେ ଗ୍ଲାସ୍ ପାଣି ବର୍ତ୍ତମାନ ମୁଁ ନେଉଛି। ଏବେ ଏଥିରେ ଆମେ କାଟିକି ରଖିଥିବା ସବୁଯାକ ପରିବାକୁ ନେଇ ନେବା। ଆମେ ଯେତିକି ଯାକ ପରିବା ସବୁ କାଟିକି ରଖିଥିଲେ, ଏଥିରେ ମୁଁ ଗୋଟି ଗୋଟି କରି ନେଇ ନେଉଛି। ମୁଁ ଗୋଟେ ଟମାଟୋକୁ କାଟି କରି ନେଇଥିଲି, ତାର ଅଧା ଅଂଶକୁ ବଏଲ୍ କରିବା ପାଇଁ ରଖିଦେବି ଆଉ ଅଧା ଅଂଶ ମୁଁ ମସଲା ବନାଇବା ପାଇଁ ରଖିବି। ମୁଁ ଅଳ୍ପ, ମାନେ ଅଧା ଟମାଟୋ ଏଥିରେ ନେଇ ନେଉଛି। ଏବେ ଏଥିରେ ଆମେ ପାଣି ଲେବୁଲ୍ ସମାନ କରିବା। ସେଥିପାଇଁ ମୁଁ ଆଉ ଗୋଟେ ଗ୍ଲାସ୍ ଏଥିରେ ପାଣି ନେଉଛି। ପରେ ଯଦି ଆମକୁ ପାଣି ଦରକାର ହେବ, ତାହେଲେ ଆମେ ଆଉ ପାଣି ନେବା। ଏବେ ଦେଖନ୍ତୁ, ମୋର ପରିବା ଆଉ ପାଣିର ଲେବୁଲ୍ ମଧ୍ୟ ସମାନ ଅଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ନେଇଛି, ଯାହାକି ସ୍ୱାଦ ଅନୁଯାୟୀ ଆପଣ ନେବେ। ଆଉ ହଳଦୀ ମଧ୍ୟ ଏଥିରେ ଆମେ ନେଇ ନେବା। ଏବେ ଏଥିରେ ମୁଁ ଛୋଟ ଅଦାକୁ କାଟିକି ଛେଚି ନେଇଛି, ତାହାକୁ ନେଇ ନେଉଛି। ଅଦାର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ଦୁଇଟି ତେଜପତ୍ରକୁ ଭାଙ୍ଗିକି ନେଇ ନେଉଛି। ଏବେ ଏହାକୁ ଆମେ ବଏଲ୍ କରିନେବା। ଦୁଇଟି ସିଟି ଦେବା ପର୍ଯ୍ୟନ୍ତ ବଏଲ୍ କରିବା। ଗୋଟେ ହାଇ ଫ୍ଲେମ୍ରେ ସିଟି ଦେବା ଆଉ ଗୋଟେ ଲୋ ଲେବୁଲ୍ରେ। ତାହେଲେ ଏବେ ଚାଲନ୍ତୁ ଆମେ ଆଉ କିଛି ମସଲା ବନେଇ ନେବା। ଦେଖନ୍ତୁ, ମୁଁ ସେଥିରେ ମସଲା ଦେବା ପାଇଁ ମୁଁ ଡାଲଚିନିକୁ ପ୍ରଥମେ ଭାଜି ନେଉଛି। ଏଥିରେ ମୁଁ ଗୋଟେ ଚାମଚ ଜିରା ନେଇ ନେଉଛି ଏବଂ ଚାରୋଟି କିମ୍ବା ପାଞ୍ଚଟି ଆପଣ ଶୁଖିଲା ଲଙ୍କା ନେଇ ଏହାକୁ ଭଲ ଭାବରେ ଫ୍ରାଏ କରିନେବେ। ବେଶୀ ଫ୍ରାଏ କରିବେ ନାହିଁ, ନହେଲେ ଜିରା ଆପଣଙ୍କର ପୋଡ଼ି ଯାଇପାରେ। ଇଏ ମୋର ଫ୍ରାଏ ହେଇଯାଇଛି। ଏବେ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏହାର ଆମେ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ଡାଲମା ମୋର ସିଝି ଯାଇଛି ଆଉ ପନିପରିବା ଗୁଡ଼ିକ ମଧ୍ୟ ପୁରା ଗୋଟା ଗୋଟା ଅଛି। ପାଣିର ଲେବୁଲ୍ ମଧ୍ୟ ଠିକ୍ ଅଛି। ତାହେଲେ ଚାଲନ୍ତୁ ଆମେ ଏବେ ମସଲା କଷି ନେବା। ମୁଁ ଗୋଟେ ଚାମଚ ଖାଣ୍ଟି ଗୁଆ ଘିଅ ନେଇଛି। ଆପଣ ଅଏଲ୍ ବି ବ୍ୟବହାର କରିପାରିବେ। ଘିଅ ଆମର ଗରମ ହେଲା ପରେ ଏଥିରେ ମୁଁ ହାଫ୍ ଚାମଚ ଜିରା ନେଇ ନେବି। ଜିରାକୁ ଭଲ ଭାବରେ ଫ୍ରାଏ କରିନେବି ଓ ତାପରେ ମୁଁ ଏହା ଉପରେ ଚାରୋଟି ଶୁଖିଲା ଲଙ୍କା ନେଇ ନେଉଛି। ଲଙ୍କାକୁ ମଧ୍ୟ ଆପଣ ଭଲ ଭାବରେ ଫ୍ରାଏ କରିନେବେ। ଏବେ ଆମେ ଅଧା ବଞ୍ଚିଥିବା ଟମାଟୋକୁ ଏହା ଉପରେ ଦେଇଦେବା। ଟମାଟୋକୁ ଭଲ ଭାବରେ ଫ୍ରାଏ କରିନେବା। ଆପଣଙ୍କୁ ଯଦି ଲୁଣର ପରିମାଣ କମ୍ ହେଇଥାଏ, ତାହେଲେ ଆପଣ ଏହା ଉପରେ ଅଳ୍ପ ଟିକେ ଲୁଣ ମଧ୍ୟ ଦେଇପାରିବେ। ଏବେ ଟମାଟୋ ମୋର ହେଇ ଆସିଲାଣି। ଟମାଟୋକୁ ଭଲ ଭାବରେ ଖୋଲି ନେବା। ଦେଖନ୍ତୁ, ମସଲା ମୋର ପୁରାପୁରି ରେଡ଼ି ହେଇଯାଇଛି। ଏବେ ବଏଲ୍ କରିକି ରଖିଥିବା ପରିବାକୁ ଏହା ଉପରେ ଆମେ ନେଇନେବା। ମୁଁ ମସଲା ଉପରେ ଏହାକୁ ଢାଳି ନେଉଛି।
ବଞ୍ଚି ଯାଇଥିବା ଡାଲିକୁ ମଧ୍ୟ ନେଇ ନେବା। ଟିକେ ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ଆଉ ଟିକେ ପାଣିଆ କରିବାକୁ ଚାହୁଁଥିବେ, ତାହେଲେ ୟା ଉପରେ ଅଳ୍ପ ପାଣି ମଧ୍ୟ ଦେଇପାରିବେ। ଏବେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ, ମୁଁ ତାହାକୁ 1.5 ଚାମଚ ଡାଲମା ଉପରେ ନେଇ ନେଉଛି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏତିକିରେ ହିଁ ସ୍ମେଲ୍ ଏତେ ସୁନ୍ଦର ଆସୁଛି। ଅଦାର ଫ୍ଲେଭର ତ ବହୁତ ହି ଭଲ ଆସିଥାଏ ଡାଲମାରେ। ଏବେ ଆମେ ଧଣିଆ ପତ୍ର ପକାଇ ନେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଡାଲମାକୁ ଆଉ ଟିକେ ଫୁଟାଇ ମଧ୍ୟ ପାରିବେ। ଏବେ ଆମର ଦେଖନ୍ତୁ, ଡାଲମା ପୁରାପୁରି ପ୍ରସ୍ତୁତ ହୋଇଯାଇଛି, ଯାହାକି ଆମର ଓଡ଼ିଶାରେ ଘରେ ଘରେ ସମସ୍ତଙ୍କର ପ୍ରିୟ ହେଇଥାଏ। ପୁରା ଭେଜ୍, ଯାହାକି ଆପଣ ଅରୁଆ ଭାତ ଖାଇବା ସହିତ ବହୁତ ହି ଭଲ ଲାଗିବ। ଡାଲମା ତ ମୋର ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ମୋର ଭିଡ଼ିଓଟି କିପରି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍।